କଥା କୁହା ଶୁଆ ବେପାର ଏବେ ହେଉଛି ସବୁଠାରୁ ଗୋଟିଏ ବଡ଼ ବେପାର। ଲୁଚା ଚୋରାରେ କେମିତି କରାଯିବ କିଛି ଲୋକ ଭଲରେ ଜାଣନ୍ତି। ହେଲେ ତଥାପି ବନ ବିଭାଗ ନଜର ଦେଇଥିଲା ଯେ କେଉଁଠି ଚାଲିଛି ଶୁଆର ଏଭଳି ଚୋରି ବେପାର, ଆଉ ଘରେ ଯାଇ ପଶି ଯାଇଥିଲା। ଏଭଳି ବହୁ ଶୁଆ ଶାବକ ବାହାରିଥିଲେ, ଯାହାକୁ ଆଉ କିଛି ସମୟ ପରେ ହଜାର ହଜାର ଟଙ୍କାରେ ବିକ୍ରି କରାଯାଇଥାନ୍ତା। ଆଉ ଏବେ ଏ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ।
ଇନଭେଷ୍ଟିଗେସନ୍ କଲାରୁ ଜଣାପଡ଼ିଲା ଯେ ଆଉ ଜଣେ ଆମର ତାହିର ଅନସାରୀ, ନୂଆ ଗାଁ, ଆମର ଲାଠିକଟା ଥାନା ଅଞ୍ଚଳର, ସିଏ ମଧ୍ୟ 40 ଗୋଟି ତା ନିଜ ଘରେ ରଖିଛି। ତ ତାକୁ ଆମେ କାଲି ଆପ୍ରେହେଣ୍ଡ କରିଥିଲୁ ଏବଂ କଲା ପରେ ଜଣାପଡ଼ିଲା ଯେ ଏଇଟା ସେଇ ଗ୍ୟାଙ୍ଗର ସିଏ ଇନଭଲ୍ଭ ଅଛି। ତ ଯେଉଁ ଦୁଇ ଜଣ ଆମର ଫେରାର ଅଛନ୍ତି, ସିଏ ତାଙ୍କୁ ଆଡ଼ଭାନ୍ସ ଦେଇଥିଲା ତାହିର ଅନସାରୀକୁ ପଇସା, ଯେ ଲୋକାଲି ଯେଉଁ ଆମର ବିଭିନ୍ନ ମାର୍କେଟ ରହୁଛି କିମ୍ବା ଫରେଷ୍ଟେଡ଼ ଏରିଆ ରହୁଛି, ସେ ଏରିଆରୁ ସେ କଲେକ୍ସନ୍ କରିକି ତାଙ୍କୁ ସପ୍ଲାଇ କରିଥାନ୍ତା।
ହଁ ଆଜ୍ଞା, ପାନପୋଷ ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଲାଠିକଟା ଥାନା ଅନ୍ତର୍ଗତ ନୂଆଗାଁଠାରେ ଜଙ୍ଗଲୀ ଶୁଆ ମହଜୁଦ ଥିବା ଜଣାପଡ଼ିଥିଲା। ଆଉ ସେ ସ୍ଥାନକୁ ଏକ ମୋବାଇଲ ସ୍କ୍ୱାଡରେ ରେଞ୍ଜର ପ୍ରସନ୍ନ ପ୍ରଧାନ, ବନରକ୍ଷୀ ରାଜୁ ମୁଣ୍ଡାରୀ, ରାଜକୁମାର ସେଠୀ, ଏସିଏଫ୍ ଶୂଳପାଣି ଦାସ ଏକ ଯୋଜନା ପ୍ରସ୍ତୁତ କରି ଯାଇଥିଲେ। ନୂଆଗାଁଠାରେ ଚିହ୍ନଟ କରାଯାଇଥିବା ଘରକୁ ଖାନ୍ତଲାସ କରିବା ସହିତ 40ଟି ଜଙ୍ଗଲୀ ଶୁଆ ଶାବକଙ୍କୁ ଜବତ କରିଥିଲେ, ଯେ ଶୁଆମାନଙ୍କୁ ଆପଣ ଦେଖିପାରୁଛନ୍ତି। ତେବେ 50 ବର୍ଷୀୟ ଏ ହେଉଛନ୍ତି ସେହି ଗୃହ ମାଲିକ, ଯାହାଙ୍କର ନାଁ ତାହିରି ଆନ୍ସାରୀ। ତେବେ ପଚାରି ଯିବାରୁ ସେ କହିଛନ୍ତି ଯେ ଜଙ୍ଗଲୀ ଶୁଆ ଶାବକଙ୍କୁ ନିକଟସ୍ଥ ହାଟରୁ କିଣି ଆଣିଥିଲେ ଆଉ ରାଉରକେଲାରେ ବିକ୍ରି କରିଥାନ୍ତେ। ତେବେ ଜଙ୍ଗଲୀ ଶୁଆ ଶାବକ ଅବୈଧ ଭାବରେ ରଖାଯାଇଥିବା ଅଭିଯୋଗରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନର ଅନେକ ଧାରା ଅନୁସାରେ ମକଦ୍ଦମା ରୁଜୁ ହୋଇଛି। ତା ସହିତ ଏବେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି, ଯାହାକି ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ।
ବିଭିନ୍ନ ରେଟ୍ରେ ସାଇଜ୍ ଅନୁଯାୟୀ ଏବଂ ବିଭିନ୍ନ ମାର୍କେଟକୁ ବେସ୍ କରିକି ସେମାନେ ବିକ୍ରି କରୁଛନ୍ତି। ଆମର ରାଉରକେଲା ଯେଉଁ ଫରେଷ୍ଟେଡ଼ ଏରିଆ ଅଛି, କିଛି ବଣେଇ ଅଞ୍ଚଳରୁ ମଧ୍ୟ ଆସୁଛି। ସେମ୍ ଦଣ୍ଡ ବଢ଼ିଆନ ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଥିରେ କୌଣସି ବ୍ୟକ୍ତି ମାନେ ୱାଇଲ୍ଡ ଆନିମଲ୍ କିମ୍ବା ୱାଇଲ୍ଡ ବାର୍ଡ଼ସ୍ ରଖିପାରିବେ ନାହିଁ। ଯଦି ରଖୁଛନ୍ତି, ଏହା ଆଇନ ବିରୋଧୀ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।